ମହାନଦୀର ଉପର ମୁଣ୍ଡରେ ବର୍ଷା ହେଉଥିବାରୁ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିର ବେଢ଼ା ଏବଂ ଗର୍ଭଗୃହରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। ଏଥିପାଇଁ ମାଙ୍କ ବିଗ୍ରହକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରତ୍ନଗିରି ପାହାଡ଼ରେ ଥିବା ବନ୍ୟା ଆଶ୍ରୟସ୍ଥଳକୁ ମାଙ୍କ ବିଗ୍ରହ ସ୍ଥାନାନ୍ତର କରାଯାଇଛି। ଆଜି ମାଙ୍କୁ ବନ୍ୟା ଆଶ୍ରୟସ୍ଥଳରେ ପୂଜାର୍ଚ୍ଚନା କରାଯିବ। ମନ୍ଦିରକୁ ସାଧାରଣ ଭକ୍ତଙ୍କୁ ବାରଣ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବନ୍ୟା ଆଶ୍ରୟସ୍ଥଳକୁ ମାଙ୍କ ବିଗ୍ରହକୁ ସ୍ଥାନାନ୍ତର କରାଯାଇଛି। ମାଙ୍କ ବିଗ୍ରହକୁ ଯଥାରୀତି ପୂଜାର୍ଚ୍ଚନା କରାଯିବ। ଲଗାଣ ବର୍ଷା ପରେ ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଆଶ୍ରୟସ୍ଥଳକୁ ଏଥିପାଇଁ ମାଙ୍କର ପ୍ରତିମୂର୍ତ୍ତି ସ୍ଥାନାନ୍ତର କରାଯାଇଛି, ବିଗ୍ରହ ସ୍ଥାନାନ୍ତର କରାଯାଇଛି। ମହାନଦୀର ଉପର ମୁଣ୍ଡରେ ବର୍ଷା ହେଉଥିବାରୁ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ସଞ୍ଜୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ସଞ୍ଜୟ, ମାଙ୍କ ବିଗ୍ରହକୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି ବୋଲି କୁହାଯାଉଛି, କିନ୍ତୁ ରୀତିନୀତି ହିସାବରେ ଯେମିତି ପୂଜାର୍ଚ୍ଚନା କରାଯିବା କଥା ସେ ହିସାବରେ ବ୍ୟବସ୍ଥା କରାଯାଇଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଚଳିତ ବର୍ଷ ଯୋଉ ବନ୍ୟା ଆସିଛି, ଇଏ ହଉଛି ହୀରାକୁଦ ନୁହେଁ, ଇଏ ସାଧାରଣତଃ ଚଳିତ ବର୍ଷ ଯୋଉ ବନ୍ୟାର ପାଣି, ଯେହେତୁ ଭଟ୍ଟାରିକା ମନ୍ଦିରରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ମନ୍ଦିରରେ ପ୍ରବେଶ କରୁଛି। ମାଙ୍କୁ ମଧ୍ୟ ଉପରକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ କଣ ତହସିଲଦାର ଆଜି ଘଟଣାସ୍ଥଳରେ ପହଞ୍ଚି 144 ଧାରା ଜାରି କରିଛନ୍ତି। ତେବେ ଜନସାଧାରଣଙ୍କୁ ମଧ୍ୟ ବାରଣ କରାଯାଇଛି ଏ ଭିତରକୁ ନ ଯିବା ପାଇଁ ଏବଂ ପୋଲିସ ପ୍ରଶାସନ ମଧ୍ୟ ମୁତୟନ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ବ୍ୟାରିକେଡ ମଧ୍ୟ କରାଯାଇଛି, କାହାକୁ ଭିତରକୁ ଛଡ଼ାଯାଉନାହିଁ। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ବା ଦେବୋତ୍ତର ବିଭାଗ ତରଫରୁ ଏସବୁ ଜାରି କରାଯାଇଥିବା ବେଳେ ସେପଟେ ମାଙ୍କର ପୂଜାର୍ଚ୍ଚନା ଉପରେ ଚାଲିଛି।
ଜଳସ୍ତର ବର୍ତ୍ତମାନ ସମୟରେ କେତେ ରହିଛି?
ହଁ, ଜଳସ୍ତର ବର୍ତ୍ତମାନ 5 ଫୁଟରୁ ଉର୍ଦ୍ଧ୍ୱ ଯାହା ଶୁଣୁଛି, 5 ଫୁଟରୁ ଉର୍ଦ୍ଧ୍ୱ ଜଳ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି। ଯାହା ସାଧାରଣ ବର୍ତ୍ତମାନ ଆଲୋଚନା, ଯାହା ପ୍ରଶାସନ ବି କହୁଛି ଯେ ଜଳସ୍ତର ବର୍ତ୍ତମାନ ଆହୁରି ବଢିବାକୁ ଲାଗିଛି, ଆହୁରି ବି ବଢିପାରେ।
ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।